Good afternoon, student.
Good afternoon, sir.
ପିଲାମାନେ, ଏଇଠି ବଲ୍ବଟା ଜଳୁଛି, ଏଇଠି ଫ୍ୟାନଟା କରୁଛି, ବୁଲୁଛି, ସମସ୍ତେ ଜାଣିପାରୁଛ। କାହା ଦ୍ୱାରା ବୁଲୁଛି?
ଇଲେକ୍ଟ୍ରିସିଟି।
ଇଲେକ୍ଟ୍ରିସିଟି, ବିଦ୍ୟୁତ ଦ୍ୱାରା। ତ ସେ ଫ୍ୟାନ ପର୍ଯ୍ୟନ୍ତ କି ବଲ୍ବ ପର୍ଯ୍ୟନ୍ତ ଯେ ବିଦ୍ୟୁତଟା ଯାଉଛି, କାହା ଦ୍ୱାରା ଯାଉଛି? ତାର ଦ୍ୱାରା। ତାର କୋଉଥିରେ ମେଡ, କୋଉଥିରେ ପ୍ରସ୍ତୁତ?
ପ୍ଲାଷ୍ଟିକ।
ପ୍ଲାଷ୍ଟିକ କଭର ଥାଏ। ତାର କଟିଂଟା ମେଟାଲର କଟିଂ ଉପରେ ଗୋଟେ ପ୍ଲାଷ୍ଟିକର କଟିଂ ଥାଏ। ତ ଏଠି କଣ ଜାଣିଲେ ଯେ ଗୋଟେ ଜାଣିଲେ ଯେ ତାରଟା କଣ ବିଦ୍ୟୁତ ସୁପରିବାହୀ। ତ କେହି କହିପାରେ, ବିଦ୍ୟୁତ ସୁପରିବାହୀ କାହାକୁ କୁହାଯାଏ?
ଯାହା ଦେଇ ବିଦ୍ୟୁତ ପାସ୍ କରିପାରିବ।
ଯେଉଁ ପଦାର୍ଥ ଦ୍ୱାରା ବିଦ୍ୟୁତ ପରିବାହ ହେଇପାରୁଛି, ତାକୁ କଣ କୁହାଯାଏ? ବିଦ୍ୟୁତ ସୁପରିବାହୀ। କିଛି ବିଦ୍ୟୁତ ସୁପରିବାହୀ ହେଇପାରୁଥିବା ପଦାର୍ଥର ଏକ୍ସାମ୍ପଲ କିଏ ଦେଇପାରିବ? ମେଟାଲ୍ସ ଗୁଡ଼ିକ, ଯେମିତି ମ୍ୟାଡାମ ମ୍ୟାମ୍ ପୂର୍ବରୁ କହିଗଲେ, ଯେମିତି ଲୁହା, ତମ୍ବା କିମ୍ବା ଆଲୁମିନିୟମ, ସେମାନେ କଣ କରନ୍ତି? ବିଦ୍ୟୁତ ସୁପରିବାହୀ କରନ୍ତି। ଏଟସେଟ୍ରା। ବିଦ୍ୟୁତ କୁପରିବାହୀ କାହାକୁ କୁହାଯାଏ?
ଯାହା ଦେଇ ବିଦ୍ୟୁତ ପାସ୍ କରିପାରିବ ନାହିଁ।
Very good. ଯେମିତି ବିଦ୍ୟୁତ କୁପରିବାହୀ। ପ୍ଲାଷ୍ଟିକ, ରବର, କାଠ, କାଗଜ ଇତ୍ୟାଦି। ତ ବିଦ୍ୟୁତ ଗୋଟେ ମେଟାଲ ଦ୍ୱାରା ଫ୍ଲୋ ହେଲା। ମେଟାଲ ଦ୍ୱାରା ଫ୍ଲୋ ହେଲେ ବିଦ୍ୟୁତର ଗୋଟେ ରାସାୟନିକ ପ୍ରତିକ୍ରିୟା ଅଛି। ବିଦ୍ୟୁତ ଫ୍ଲୋ ହେଲେ ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଖେଇବ। ତ ସେଇଟା ରାସାୟନିକ ପ୍ରତିକ୍ରିୟା କେମିତି ଦେଖାଏ, ତାହା ଆମେ ଜାଣିବା। 1800 ମସିହାର ଗୋଟେ ଇଂରାଜୀ ବୈଜ୍ଞାନିକ, ତାଙ୍କ ନାଁ ହେଲା ୱିଲିୟମ ନିକଲସନ। ସେ କଣ କରିଥିଲେ ଯେ ବିଦ୍ୟୁତର ରାସାୟନିକ ପ୍ରଭାବ ବିଷୟରେ ଆବିଷ୍କାର କରିଥିଲେ। ତ ତାଙ୍କ ନାଁ କଣ? ୱିଲିୟମ ନିକଲସନ। ୱିଲିୟମ ନିକଲସନ ସେ କଣ ଯେ କରିଥିଲେ, ଗୋଟେ ଏକ୍ସାମ୍ପଲ ହିସାବରେ ଆମେ ଦେଖିବା। ଏ ସର୍କିଟଟା ପିଲାମାନେ ଦେଖିପାରୁଛ। ଏଠି କିଛି ବ୍ୟାଟେରୀ ଲାଗିଛି। ତାର ଏଇଟା ଯୁକ୍ତାତ୍ମକ ପାର୍ଶ୍ୱ, ଏଟା ବିଦ୍ୟୁତାତ୍ମକ ପାର୍ଶ୍ୱ। ଏଠି ଗୋଟେ କି ଲାଗିଛି, ଯାହାକି ଏବେ ମୁକ୍ତ ଅବସ୍ଥାରେ ଅଛି। ଏହା କିଛି ଇଲେକ୍ଟ୍ରୋଡ କିମ୍ବା ଆମେ ଲୁହା କଣ୍ଟା ୟା ପରିବର୍ତ୍ତେ ନେଇପାରିବା। ତ ଯେଉଁ ରଡରେ ଯୁକ୍ତାତ୍ମକ କଣିକାଟା ଲାଗିଥିବ, ପ୍ରଥମେ ଯୁକ୍ତାତ୍ମକ ଅଗ୍ରକୁ, ତାକୁ କଣ କୁହାଯାଏ? କ୍ୟାଥୋଡ, ଏନୋଡ। ଯେଉଁ ଇଲେକ୍ଟ୍ରୋଡ ବା ମେଟାଲ ଦଣ୍ଡରେ ଯୁକ୍ତାତ୍ମକ ଚାର୍ଜ ତାର ଲାଗିଥିବ, ତାକୁ କଣ କୁହାଯାଏ ଆମେ? ଏନୋଡ। ଆଉ ଯେଉଁ କୋଣରେ ବିଦ୍ୟୁତାତ୍ମକ ଚାର୍ଜ ଲାଗିଥିବ ବା ଯେଉଁ କଣଟାରେ ଦଣ୍ଡରେ ବିଦ୍ୟୁତାତ୍ମକ କନେକ୍ସନ ହେଇଥିବ, ସଂଯୋଗ ହେଇଥିବ, ତାକୁ କଣ କୁହାଯାଏ? କ୍ୟାଥୋଡ। ତ ଏଇଟାରେ ସେ କଣ କଲେ? ଗୋଟେ କି ନେଲେ, ଗୋଟେ ବ୍ୟାଟେରୀ ଆଉ ଗୋଟେ ଏଲଇଡି ବଲ୍ବ। ତାହାକୁ ସଂଯୋଗ କରିବା ପାଇଁ କଣ କଲେ? ଏଠାରେ କିଛି ସଲ୍ଟ ୱାଟର ନିଆଗଲା। ତ ସଲ୍ଟ ୱାଟର କଣ ପାଇଁ ନିଆଗଲା, କି କହିପାରିବେ କି?
ବିଦ୍ୟୁତର ସୁପରିବାହୀ।
ସଲ୍ଟ ୱାଟର କିପରି ଭାବରେ ବିଦ୍ୟୁତ ସୁପରିବାହୀ, କି ଜାଣିଛ କି? ସେଥିରେ ପାଣିରେ ବା ଦ୍ରବଣ ହେଇଯାଏ, ତାର ଆୟନ ଗୁଡ଼ିକ ଭାଙ୍ଗି ଭାଙ୍ଗି ଅଲଗା ହେଇଯାଏ, ଯାହାକି ବିଦ୍ୟୁତ ପରିବହନରେ ପରିପଥରେ ତାହା ସାହାଯ୍ୟ କରେ। ତ ଯେତେବେଳେ ଏଇ କାର୍ଯ୍ୟଟା ସେ ହେଲା, ବିଦ୍ୟୁତ ପ୍ରବାହ ହେଲା। କିଛି ସମୟ ଏଇ ସର୍କିଟଟାକୁ ସେମାନେ ରଖିଲେ, 10 ମିନିଟ ହଉ 15 ମିନିଟ, ସେ ସର୍କିଟଟାକୁ ଚାଲୁ କରି ରଖିଲେ। ସେ ଦେଖିଲେ ଯେ ପାଣି ମଧ୍ୟରେ କିଛି ବବଲ୍ସ ଆସିଲା, ଯେମିତି କିଛି ଏଇଟା ମାଇନସ୍, ଏଠି ପ୍ଲସ୍ ବବଲ୍ସ ବାହାରିଲା।
ସିଏ ଏଇଟା କଣ ଜାଣିପାରିଲେନି। ତାପରେ ତାକୁ ପରୀକ୍ଷା କରିବା ପାଇଁ କଣ କଲେ ନା ଗୋଟେ ଟେଷ୍ଟ ଟ୍ୟୁବ ଆକାରରେ ବ୍ୟବହାର କଲେ ସେ। ଏଇଭଳିଆ କନେକ୍ସନ କଲେ। ଏଇଟା ଗୋଟେ ବିକର ନେଇଛନ୍ତି। ବିକର ଦୁଇଟା କଣ୍ଟା ଅଛି। କଣ୍ଟାରେ ଦେଖ, ଗୋଟେରେ ଯୁକ୍ତାତ୍ମକ ଚାର୍ଜ କନେକ୍ସନ କରାଯାଇଛି, ଆଉ ଗୋଟେ ସେଟାକୁ ଯାହାକୁ କୁହାଯାଏ ଏନୋଡ, ଆଉ ଗୋଟେ କଣ୍ଟାରେ ବିଯୁକ୍ତାତ୍ମକ ଚାର୍ଜ କନେକ୍ଟ କରିଛନ୍ତି, ଯାହାକୁ କୁହାଗଲା କ୍ୟାଥୋଡ। ତ ଏଇଭଳିଆ ସଂଯୋଗ କଲେ। କିଛି ସମୟ ପରେ ଦେଖିଲେ ଏ ଟେଷ୍ଟ ଟ୍ୟୁବର ଉପର ଭାଗରେ କିଛି କିଛି ଗ୍ୟାସ ଉତ୍ପନ୍ନ ହେଇଛି, କିଛି କିଛି ଗ୍ୟାସ ଉତ୍ପନ୍ନ ହେଇଛି। ତ ସେଇଟା ସେ କଣ ବୋଲି ଜାଣିପାରିଲେନି। ତେଣୁ ଶେଷରେ କଣ କଲେ ନା ସେଇ ଗ୍ୟାସଟାକୁ ପ୍ରଥମେ ଫ୍ଲେମ୍ ଲଗେଇଲେ। ତାହେଲେ ଇଏ କଣ, ଫ୍ଲେମ୍ଟା ଟିକେ ଅଳ୍ପ ଜୋର ଥିଲା, ଟିକେ ଜୋରରେ ଜଳି ଉଠିଲା। ତ ସେଠି କଣ ଜାଣିଲେ ଯେ ପ୍ରଥମେ ଏନୋଡ ପାଖରେ କଣ ବାହାରିଲା? ଅକ୍ସିଜେନ। ଅକ୍ସିଜେନ କଣ କରେ? ଜଳେଇବାରେ ସାହାଯ୍ୟ କରେ, ଯିଏକି ଯୋଉ ଜଳୁଥିଲା ତାକୁ ଜୋରରେ ଜଳେଇଲା। ତାପରେ ଆଉ ଗୋଟେ ଟେଷ୍ଟ ଟ୍ୟୁବରେ କଣ ବାହାର କଲେ? ସେଥିରେ କଣ ବାହାରିଲା? ହାଇଡ୍ରୋଜେନ ବାହାର କଲେ। ହାଇଡ୍ରୋଜେନକୁ ସିଏ କି ହଠାତ୍ ଯଦି ଜଳୁଥିବ ତାକୁ ଲିଭେଇ ଦେବ, ମାନେ ଅତି ଅତ୍ୟଧିକ ଟେମ୍ପରେଚର ସେ ନିଜେ ଜଳିଯାଏ। ତ ଏଠି ଅଳ୍ପ ଟେମ୍ପରେଚର ସେ କଣ କଲା ଯେ ଜଳୁଥିବା ଲ୍ୟାମ୍ପଟିକୁ ଲିଭେଇ ଦେଲା। ତ ଏଇଥିରେ ସେ ଗୋଟେ କଣ ଦେଖିଲେ? ରାସାୟନିକ ପ୍ରତିକ୍ରିୟା ଦେଖିଲେ। ତ କଣ ହେଲା ଯେ ବିଦ୍ୟୁତ ଏଠି ଆମର ଯୋଉ ଜଳଟି, ଆମେ ଏବେ ଚିତ୍ରଟା କରି ବୁଝେଇବା। ଏଇ କଣ୍ଟାକୁ କଣ ବ୍ୟାଟେରୀର ଯୁକ୍ତାତ୍ମକ ପାର୍ଶ୍ୱ ସଂଯୋଗ କରିଛି। ତ ଏହାକୁ କଣ କହିଲେ ଆମେ? ଏନୋଡ। ଏଇ ଯେ 10ଟା କଣ୍ଟାଟିକୁ କଣ ବିଦ୍ୟୁତାତ୍ମକ ବ୍ୟାଟେରୀର ବିଦ୍ୟୁତାତ୍ମକ ସାଇଡଟା ସଂଯୋଗ ରହିଛି। ତ ଇଏ ହେଲା କଣ? କ୍ୟାଥୋଡ। ଏଇ ପରୀକ୍ଷାକୁ କିଛି ସମୟ ଚାଲୁ କରିବା ପରେ ସେ କିଛି ବବଲ ଦେଖିଲେ, ଯେଟା ମୁଁ ଭିଡିଓରେ ତମକୁ ଦେଖେଇଲି। ତ ଏଇଟା କଣ କଲା? ଅକ୍ସିଜେନ। ଏଇଟା କଣ ହେଲା? ହାଇଡ୍ରୋଜେନ। ଏଇଟା କଣ ହେଲା? ହାଇଡ୍ରୋଜେନ। ତ ଏଠି କିଛି ବିଦ୍ୟୁତ ପ୍ରୟୋଗ ଦ୍ୱାରା ଯୋଉ ଯେ ଦ୍ରବଣ ନିଆଯାଇଥିଲା, ଦ୍ରବଣରେ ବିଦ୍ୟୁତ ପ୍ରବାହ ହେଲା। ବିଦ୍ୟୁତ ପ୍ରବାହ ଦ୍ୱାରା ଏଠି କିଛି କଣ ହେଲା? ପ୍ରତିକ୍ରିୟା ଦେଖାଗଲା। ତ ଏଇଟାକୁ କଣ କହିଲେ ଯେ ବିଦ୍ୟୁତ ପ୍ରବାହ ଦ୍ୱାରା ବା ବିଦ୍ୟୁତ ପ୍ରବାହ ଦ୍ୱାରା କିଛି ରାସାୟନିକ ପରିବର୍ତ୍ତନ। ଏଇ ବିଦ୍ୟୁତ ପ୍ରବାହ ଦ୍ୱାରା ନେଗେଟିଭ ଆୟନ ମାନେ କ୍ୟାଥୋଡ ପାଖରେ କିଛି ପ୍ରକାର ବେଳେ ବେଳେ ତାହା ନେଗେଟିଭ ଆୟନର ୟା ତଳେ କିଛି ପରିମାଣରେ କିଛି ବସ୍ତୁ ସଂଗ୍ରହ ବା ଜମା ହେଇଯାଏ, କିଛି ବସ୍ତୁ ବି ଜମା ହେଇଯାଇଥାଏ। ଏଇଟା କେମିତି ହୁଏ? ଯଦି ଆମେ ଦ୍ରବଣ ନେଇଥିବା, ତାର ଧର୍ମ ଆଉ ତାର କିଛି ପ୍ରକାର ଉପରେ ଡିପେଣ୍ଡ କରେ। ଦେଖ, ଏଇଟା ଗୋଟେ ଲୁହା ଚାବି। ତ ଏଠି କଣ ସେ ଟିକେ ଏତେ କଳା ଦେଖାଯାଉଛି ବା ଏତେ କେତେ ଆକର୍ଷଣୀୟ ଦେଖାଯାଉନି। ଯେତେବେଳେ ତାପରେ ଗୋଟେ କିଛି ଗୋଟେ ପ୍ରକାର କୋଟିଂ କରାଗଲା, ନିକେଲ ହଉ, କପର ହଉ, ସେ କଣ ଗଲା? ଆକର୍ଷଣୀୟ ଦେଖାଗଲା। ଆଲୁମିନିୟମ ଯାହା ହଉ, ଗୋଟେ କୋଟିଂ ତାପରେ ପଡିଲାକୁ ୟାଠୁ ଇଏ କଣ ସୌନ୍ଦର୍ଯ୍ୟ ଦେଖାଗଲା। ତ ଏଇଟା କେମିତି ହେଲା? ଏଇଟା ଲୁହା ଚାବିଟା କଳଙ୍କି ପ୍ରତିରୋଧ ହେଇଗଲା। ପ୍ରଥମେ ଦେଖିଥିବ ପିଲାମାନେ, ଯେତେବେଳେ ନୂଆ ସାଇକେଲ କିଏ ନେଇ ଆସିଲେ, ସାଇକେଲର ଚକର ରିମ୍ଟା ଗ୍ଲେଜ୍ କରୁଥାଏ ବା ଚିକ୍ ଚିକ୍ କରୁଥାଏ, ଆକର୍ଷଣ ଦେଖାଯାଏ। କି କସ୍ମେଟିକ୍ ଜୁଏଲାରୀ ନେଇ ଆସିଲେ, କିଛି ଦିନ ଯେମିତି ଗୋଲ୍ଡର ପ୍ଲେଟିଂ ହେଇଥିବ, ସେଭଳିଆ ଜୁଏଲାରୀ ନେଇ ଆସିଲେ କ'ଣ କିଛି ଦିନ ପାଇଁ ସେ ଗ୍ଲେଜିଂ କରେ ଆଉ ତାପରେ ତାର ଗ୍ଲେଜିଂଟା ବା ଆକର୍ଷଣଟା କମିଯାଏ। ସେଟା କେମିତି ହୁଏ? ତ ସେଟା ଗୋଟେ ହଉଛି ବିଦ୍ୟୁତ ପ୍ରଲେପନ। ତ ବିଦ୍ୟୁତ ପ୍ରଲେପନ କ'ଣ ହେଇପାରିବ? ଡେଫିନେସନ କହିପାରିବେ, ସଂଜ୍ଞା? ବିଦ୍ୟୁତ ପ୍ରଲେପନ କ'ଣ? ତାହେଲେ ପଢେ ବିଦ୍ୟୁତ। ତ ବିଦ୍ୟୁତ ପ୍ରଲେପନ କଣ? ୟାର ଡେଫିନେସନଟା ହଉଛି ଗୋଟେ ଧାତବ ଲବଣ, ମେଟାଲିକ ସଲ୍ଟ ନିଅ, ଧାତବ ଲବଣ ଦ୍ରବଣରେ ଗୋଟେ ଆମେ କଣ ଇଲେକ୍ଟ୍ରିକ ପ୍ରବାହ କରିବା। ମୁଁ ଟପିକଟା କଣ ଥିଲା? ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ପଢେଇଥିଲି। ତ ଏଠି ଯେ ବିଦ୍ୟୁତ ପ୍ରଲେପନ କଣ ହେଲା ନା ଗୋଟେ ସେ ଦ୍ରବଣରେ ଆମେ କଣ ବିଦ୍ୟୁତ ପ୍ରବାହ କରିବା, ତ ତା ଦ୍ୱାରା କଣ ହେଲା ଯେ ଆମେ ଲେଖିଲେ କଣ ବିଦ୍ୟୁତ ପ୍ରଲେପନ ହବ। ତ କେମିତି ହବ? ତ ଯେମିତି ହବ, ଧର ଗୋଟେ କପର ପ୍ଲେଟ ନେବା।
ଆଉ କନସେପ୍ଟ ପଢାଅନି, ଏଇ କନସେପ୍ଟଟାକୁ କନକ୍ଲୁଡ କର।
ଗୋଟେ କ୍ୱେଶ୍ଚନ ପାଇଁ ହେଇଥିଲା ନା?
ଠିକ ଅଛି, ତୁମେ କନକ୍ଲୁଡ କର, ଇଲାବୋରେସନ କୁ ଯାଅ ତାର କି ତାକୁ ସମରାଇଜ କରି କନକ୍ଲୁଡ କର।
ଠିକ ଅଛି, ଏକ୍ସାମ୍ପଲ। ଏଇ ଭିଡିଓଟାରେ କଣ ଦେଖୁଛ? ଏଇଟା ବିଦ୍ୟୁତ, ଏଇଟା ଗୋଟେ ଦ୍ରବଣ। ଏଥିରେ ଆମେ କଣ ଇଲେକ୍ଟ୍ରିସିଟି ପ୍ରବାହ କରୁଛେ। କଣ ଦେଖୁଛେ ଯେ ଏଇ କପର ପାଖରୁ, କପର ଲେଖା ହେଇଛି, କପର ପାଖରୁ କିଛି ଧାତୁ ବା ତା ଇଏ ବାହାରି ଯାଇ କଣ ହଉଛି? ଚାବି ଉପରେ ଗୋଟେ ପ୍ରକାର ପ୍ରଲେପ ହଉଛି, ପ୍ରଲେପ ହେଇଯାଉଛି। ତ ବିଦ୍ୟୁତ ପ୍ରଲେପନର ସଂଜ୍ଞାଟା କଣ ରହିଲା ଯେ ଧାତବ ଲବଣ ଦ୍ରବଣରେ ବିଦ୍ୟୁତ ପ୍ରବାହ ଦ୍ୱାରା ଉକ୍ତ ଧାତୁରୁ ପୃଥକ ହୋଇ ଅନ୍ୟ ଏକ ଧାତୁ ଉପରେ ଜମା ହେବା ପ୍ରକ୍ରିୟାକୁ କଣ କୁହାଯାଏ? ବିଦ୍ୟୁତ ପ୍ରଲେପନ। ତ ବିଦ୍ୟୁତ ପ୍ରଲେପନ କଣ ହେଲା ଯେ ତ ବିଦ୍ୟୁତ ପ୍ରଲେପନ ପାଇଁ ଏଠି ଦ୍ରବଣ ଆମେ ନେଇଛେ, ସେ ଦ୍ରବଣ ହଉଛି କପର ସଲଫେଟ।
ହେଇଗଲାଣି ଟାଇମ୍, ମୁଁ କହୁଛି ନା କନକ୍ଲୁଡ କର।
କିଛି ଇଭାଲୁଏସନ କ୍ୱେଶ୍ଚନ ତମ ପାଇଁ ମୁଁ ପୂର୍ବରୁ ପଢେଇ ଦେଇଗଲି କିଛି କ୍ୱେଶ୍ଚନ ଯେ ବିଦ୍ୟୁତ ସୁପରିବାହୀ କାହାକୁ କୁହାଯାଏ? ହ୍ୟାଲୋ, କାଗଜ ବିଦ୍ୟୁତର ଡ୍ୟାସ୍ ଦେ। ଏନୋଡ କଣ? ବ୍ୟାଟେରୀର ଯୁକ୍ତାତ୍ମକ ଚାର୍ଜ ସହିତ କନେକ୍ସନ ଥିବା ଦଣ୍ଡକୁ ଆମେ କଣ କହୁଛେ?
ଠିକ ଅଛି, ଠିକ ଅଛି।